ଆମ ପାଇଁ ଏଇଟା ଗୋଟେ ସୌଭାଗ୍ୟର କଥା କି ଆଜି ଆମ ଗହଣରେ ଆମେ ପାଇଛୁ ଆମର ମୁଖ୍ୟମନ୍ତ୍ରୀ, ଆମର ଉପ ମୁଖ୍ୟମନ୍ତ୍ରୀ କଟକରେ ଆସିଛନ୍ତି, ଆମ ସାଙ୍ଗରେ ଏତେ ସମୟ ବିତେଇଛନ୍ତି। କଟକ ବୁଲିକି ଯୋଉ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ ଯୋଉ ଅର୍ଗାନାଇଜ କରାଯାଇଥିଲା, ସେଇଠି ଆମେ ଡଙ୍ଗାରେ ମଧ୍ୟ ସମସ୍ତେ ଆମ୍ବାସଡର ମାନେ ଆସିଛନ୍ତି ଏଇଠି, ଆଉ ବାଲିଯାତ୍ରାର ଯୋଉ ଅସ୍ମିତା ଅଛି ତାକୁ ମଧ୍ୟ ଆମେ ଦେଖିବାକୁ ପାଇପାରିବା। ତା ସାଙ୍ଗରେ ଯେହେତୁ ଆମ ଗହଣରେ ଅନରେବଲ ଚିଫ ମିନିଷ୍ଟର ଅଛନ୍ତି, ମୁଁ ଟିକେ ମାନେ ସେଲଫିଶ ହେଇଯିବି ସାର୍, ମୋ କଟକବାସୀଙ୍କ ପାଇଁ ତାଙ୍କର ସ୍ୱପ୍ନ, ତାଙ୍କର ମନ କଥା ମୋ ପାଟିରେ ରହିବା ଦରକାର। ମୁଁ ଆପଣଙ୍କୁ ଅନୁରୋଧ କରିବି ସାର୍, ଯେହେତୁ ବାଲିଯାତ୍ରାକୁ ଗୋଟେ ଇଣ୍ଟରନ୍ୟାସନାଲ ମାନ୍ୟତା ଦିଆଯିବା ପାଇଁ ଯୋଉ ପ୍ରୟାସ କରାଯାଉଛି, ସେଇ ମାନ୍ୟତାରେ କୋଉଠି ନା କୋଉଠି ଯୋଉ ନିଲାମ କରାଯାଉଛି ସେଇଟା ବନ୍ଦ ହବା ଦରକାର। ଆପଣମାନେ ଭାବୁଛନ୍ତି କି ନାଇଁ? ତ ସେଥିରେ କଣ ହବ ସାର୍, ଯୋଉ କ୍ଷୁଦ୍ର ବ୍ୟବସାୟୀ ମାନେ ଅଛନ୍ତି, ଯୋଉମାନେ ବାଲିଯାତ୍ରା ଆରମ୍ଭ କରିଛନ୍ତି, ବହୁତ କମ ଦାମରେ ତାଙ୍କୁ ଷ୍ଟଲ ମିଳିଯାଏ, ଆଉ ଯୋଉ ବିକ୍ରି କରନ୍ତି ଜିନିଷ ଗୁଡାକ ବହୁତ ଶସ୍ତାରେ ବିକ୍ରି ହେଇପାଏ। ବେସିକାଲି ଯୋଉ ଆମର ସାଧାରଣ ଜନତା ମାନେ ଆସିକି କିଣିପାରିବେ, ଖାଇପାରିବେ, ତାଙ୍କ ଛୁଆ ମାନେ ମଧ୍ୟ ଆନନ୍ଦ ପାଇପାରିବେ ଆଉ ସବୁ ଏନ୍ଜୟ କରିକି ଯାଇପାରିବେ। ତ ଆମେ ରିକ୍ୱେଷ୍ଟ କରିବୁ କି ୟାର ଯୋଉ ଗାରିମା ଅଛି ତାକୁ କେମିତି ଆମେ ପ୍ରୋଟେକ୍ଟ କରିପାରିବା, ତା ବାଲିଯାତ୍ରାକୁ ଇଣ୍ଟରନ୍ୟାସନାଲ ରିକଗ୍ନିସନ ଦବା ପାଇଁ ଯୋଉ ପ୍ରୟାସ ଚାଲିଛି, ଆମେ ସମସ୍ତଙ୍କୁ ଯୋଉମାନଙ୍କ ପ୍ରଥମ ଅଧିକାର ଅଛି, ଯୋଉମାନେ ଆରମ୍ଭ କରିଥିଲେ, ଏ ଜାଗା ହଉଛି ତାଙ୍କର, ଆମେ ଖାଲି ଗୋଟେ ମାଧ୍ୟମ, ଗୋଟେ ମିଡିୟମ ତାଙ୍କ ପାଇଁ ଆଜି ବ୍ୟବସ୍ଥା କରିଦଉଛୁ, କିନ୍ତୁ ତାଙ୍କୁ କନଫିଡେନ୍ସରେ ନେଇକି ତାଙ୍କ ମନ କଥା ବୁଝିକି ଆମେ ଆଗାମୀ ଦିନରେ ସବୁ ପଦକ୍ଷେପ ନେବା ବୋଲି ଆମର ବିଶ୍ୱାସ ଅଛି।